ପ୍ରଭାତମ। ଆଜିକାର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଶତକଡ଼ାର ଲାଭ କ୍ଷତି। ଶତକଡ଼ାର ଲାଭ କ୍ଷତି, ପାଠ 9, ସପ୍ତମ ଶ୍ରେଣୀ। ଲାଭ କିପରି ଆସେ ନା, ଯେକୌଣସି ପଦାର୍ଥର ବିକ୍ରି ମୂଲ୍ୟ ଯଦି କ୍ରୟ ମୂଲ୍ୟ ଠାରୁ ଅଧିକ ହୁଏ, ତାହେଲେ ଲାଭ ହୁଏ। ସେମିତି ଯେକୌଣସି ପଦାର୍ଥର ଯଦି କ୍ରୟ ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ ଅଧିକ ହୁଏ, ତେବେ କ୍ଷତି ହୁଏ। ତାହେଲେ ଶତକଡ଼ା ଲାଭ କିପରି ଆଣିବା ନା, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100 ହେଲେ ଶତକଡ଼ା ଲାଭ ଆସିବ। ସେମିତି ଶତକଡ଼ା କ୍ଷତି କିପରି ଆସିବ ନା, କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଆମେ ସବୁବେଳେ ଲାଭ ବା କ୍ଷତିର ମୂଲ୍ୟକୁ ଶତକଡ଼ାରେ ପ୍ରକାଶ କଲେ ତାହାର କ୍ରୟ ମୂଲ୍ୟ ଉପରେ ନିର୍ଣ୍ଣୟ କରିଥାଉ। ବର୍ତ୍ତମାନ ଦେଖିବା ପ୍ରଶ୍ନ 3 ନମ୍ବର। ଗୋଟିଏ ପଦାର୍ଥକୁ 42 ଟଙ୍କାରେ ବିକିବାରୁ 50% ଲାଭ ହେଲା। ତାର ମୂଳ କିଣା କେତେ? ମନେକର ପଦାର୍ଥର କିଣା ମୂଲ୍ୟ 100 ଟଙ୍କା, ଆମକୁ ଲାଭ ଦେଇଛି 50%, ଅର୍ଥାତ୍ ଏହାର ଲାଭ 50 ମିଶାଇଲେ ମୋଟ ହେଲା କେତେ? 150। ବିକା ହେଲା 150। 150 ଟଙ୍କା ଯେତେବେଳେ ବିକା ହେଇଛି, ସେତେବେଳେ କିଣା ମୂଲ୍ୟ ନେଇଛେ ଆମେ 100 ଟଙ୍କା। ହେଲେ 1 ଟଙ୍କା ବିକା ବେଳେ କିଣା ମୂଲ୍ୟ କେତେ ହେବ ନା, 100 ବାଇ 150। ତ 42 ଟଙ୍କା ଆମକୁ ଦିଆଯାଇଛି ବିକ୍ରି ମୂଲ୍ୟ। 42 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ଗୁଣନ 42, 100 ବାଇ 150 ଗୁଣନ 42 ହେଲେ ୟାକୁ 50ରେ କାଟିଦେଲେ 2, ପୁଣି 150କୁ କାଟିଲେ 50ରେ 3, 3କୁ 42ରେ କାଟିଲେ 14। ବର୍ତ୍ତମାନ 14କୁ 2ରେ ଗୁଣିଲେ 28 ଟଙ୍କା। ତ ପଦାର୍ଥର ମୂଳ କିଣା ହେଲା 28 ଟଙ୍କା। ଚତୁର୍ଥ ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 45 ଟଙ୍କାରେ ବିକିବାରୁ 25% କ୍ଷତି ହେଲା। ତ ମୂଳ କିଣା କେତେ? ମନେକର ପଦାର୍ଥର ମୂଳ କିଣା ହେଉଛି 100 ଟଙ୍କା, କ୍ଷତି ହେଲା। କ୍ଷତି ହେଲେ ସବୁବେଳେ କିଣାରୁ ଫେଡ଼ିଲେ ଆମକୁ ବିକା ଆସେ। ତ କ୍ଷତି ହେବାରୁ କ'ଣ କଲେ ନା, ମୂଳ କିଣା 100 ଟଙ୍କା ନେଇଛେ, ସେଥିରୁ 25 ଟଙ୍କା ଫେଡ଼ିଲେ ଆସିଲା 75 ଟଙ୍କା। ଯେତେବେଳେ 75 ଟଙ୍କା ଆମେ ତାର ବିକା ନେଉଛେ, ସେତେବେଳେ କିଣା କେତେ ନେଇଛେ? 100 ଟଙ୍କା। 75 ଟଙ୍କା ବିକା ବେଳେ କିଣା ହେଉଛି 100 ଟଙ୍କା। 1 ଟଙ୍କା ଯେତେବେଳେ ବିକା ନେବା, ସେତେବେଳେ କିଣା କେତେ ହେବ ନା, 100 ବାଇ 75। ତ 45 ଟଙ୍କା ଦେଇଛି ଆମକୁ ବିକା। 45 ଟଙ୍କା ବିକା ବେଳେ କିଣା ହେବ 100 ବାଇ 75 ଗୁଣନ 45। 100କୁ 25ରେ କାଟିଲେ 4, 75କୁ 25ରେ କାଟିଲେ 3, ପୁଣି 3କୁ 45ରେ କାଟିଲେ 15। 15 ଗୁଣନ 4 ଇଜ୍ ଇକ୍ୱାଲ୍ ଟୁ 60 ଟଙ୍କା। ତେବେ ପଦାର୍ଥଟିର କିଣା ମୂଲ୍ୟ ହେଲା 60 ଟଙ୍କା। ପଞ୍ଚମ ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଶାଢ଼ୀକୁ 250 ଟଙ୍କାରେ ବିକିବାରୁ 25% ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 30% ଲାଭ ହୋଇପାରିଥାନ୍ତା? ମନେକର ଶାଢ଼ୀର କିଣା ଦାମ 100 ଟଙ୍କା ନେବା, ତାହେଲେ ଲାଭ ହେଉଛି କେତେ ଆମକୁ? 25% ରହୁଛି। ଲାଭ ହେଲେ ମିଶେଇବା, କ୍ଷତି ହେଲେ ଫେଡ଼ିବା। ତ 25% ଲାଭ ଅଛି, ତେଣୁ 100ରେ 25 ମିଶେଇବାରୁ ବିକା ଆସିଲା 125 ଟଙ୍କା। ଯେତେବେଳେ 125 ଟଙ୍କାରେ ବିକା ହେଉଛି, ସେତେବେଳେ କିଣା ଦାମ ଅଛି 100 ଟଙ୍କା। 1 ଟଙ୍କା ବିକା ବେଳେ କିଣା କେତେ ହେବ ନା, 100 ବାଇ 125। ପୁଣି 250 ଟଙ୍କା ଆମକୁ ବିକ୍ରି ଦାମ ଦେଇଛି। 250 ଟଙ୍କା ବିକା ବେଳେ କିଣା ହେବ ଗୁଣନ 250। ଏବେ 125 ଏକ, 125 ଦୁଗୁଣା, ଅର୍ଥାତ୍ 125ର ଦୁଇ ଗୁଣ ହେଉଛି 250। ତ କାକୁ କାଟିଲେ 2 ଆସିଲା, ପୁଣି 100କୁ 2ରେ ଗୁଣିଲେ 200 ଟଙ୍କା। ସେ କ'ଣ କହିଛି? 200 ଟଙ୍କା ଆସିଲା ଶାଢ଼ୀର କିଣା ଦାମ। କେତେ ଟଙ୍କାରେ ବିକିଲେ 30% ଲାଭ ହୋଇଥାନ୍ତା? ଅର୍ଥାତ୍ 200 ଟଙ୍କାର 30% ଯେତେ ଲାଭ ହେବ ଆମକୁ ସେତେ। କିଣା ଦାମ ଉପରେ ଆମେ ସବୁବେଳେ ଲାଭ ଆଣିଛେ। ତେଣୁ 200 ଟଙ୍କା ତାର କିଣା ଦାମ, 200 ଟଙ୍କାରେ ଲାଭ ହେବ 30%। ତାହେଲେ କେତେ ହେବ ନା, 200 ଗୁଣନ 30 ବାଇ 100। 100ର ଗୋଟେ ଶୂନ, 30ର ଏକକ ଶୂନକୁ 100ର ଏକକ ଶୂନ କଟିଲା, ପୁଣି 200ର ଏକକ ଶୂନକୁ 100ର ଦଶକ ଶୂନ କଟିଲା। ବର୍ତ୍ତମାନ 20 ଗୁଣନ 3 ଇକ୍ୱାଲ୍ ଟୁ 60 ଟଙ୍କା। ଲାଭ ହେବ 60 ଟଙ୍କା। ବିକ୍ରି କ୍ରୟ ଦାମ 200, ଲାଭ 60। ତାହେଲେ ବିକା is equal to କିଣା ମିଶାଣ ଲାଭ, 200 ମିଶାଣ 60 ଇକ୍ୱାଲ୍ ଟୁ 260 ଟଙ୍କା। ତ ପଦାର୍ଥଟିର ବିକ୍ରି ମୂଲ୍ୟ ହେଲା 260 ଟଙ୍କା।
ଷଷ୍ଠ ନମ୍ବର ପ୍ରଶ୍ନ, 6 ନମ୍ବର ଦେଖିବା। ଗୋଟିଏ ପଦାର୍ଥକୁ 12% ଲାଭରେ ବିକ୍ରି କରାଗଲା। ଯଦି ଏହାକୁ ଆଉ ଅଧିକ 18 ପଇସାରେ ବିକ୍ରି କରାଯାଇଥାନ୍ତା, ତେବେ 18% ଲାଭ ହୋଇଥାନ୍ତା। ତେବେ ଏହାର ମୂଳ କିଣା କେତେ? ପ୍ରଥମେ ପଦାର୍ଥଟାକୁ ବିକ୍ରି କରାଯାଇଛି କେତେ? 12%ରେ। ତାପରେ ବଢ଼ାଯାଇଛି ତାର ଅଧିକ 18 ପଇସା କଲେ ଲାଭ କେତେ ହେଉଛି ଆମକୁ? 18%। ତାହେଲେ ପ୍ରଥମ ଠାରୁ ଦ୍ୱିତୀୟ ଯେଉଁ 18 ପଇସା ବଢ଼େଇଲେ ଲାଭର ପରିମାଣ ପରସେଣ୍ଟେଜରେ କେତେ ବଢ଼ୁଛି? 18%। 18 ପଇସା ଲାଭ ହୁଏ କେତେବେଳେ ନା ଯେତେବେଳେ କେତେ ପରସେଣ୍ଟ, ସେତିକୁ କେତେ ପରସେଣ୍ଟ ଆମର ବଢ଼ୁଛି? 6%। 18% ଫେରାଣ 12% is equal to 6%। 6% ଲାଭ ବେଳେ ପଇସା କେତେ ହେଉଛି ଆମର? 18 ପଇସା। ତ 1% ବେଳେ ଲାଭ ବେଳେ ପଇସା କେତେ ହେବ? 18 ବାଇ 6 ଇକ୍ୱାଲ୍ ଟୁ 3 ପଇସା ଆସିବ। ତ 100% ବେଳେ ଲାଭ କେତେ ହେବ? 18 ବାଇ 6 ଗୁଣନ 100। 6କୁ 18ରେ କାଟିଲେ 3, 3କୁ 100ରେ ଗୁଣିଲେ 300 ପଇସା ବା 3 ଟଙ୍କା 00 ପଇସା। ତ ପଦାର୍ଥଟିର ମୂଳ କିଣା କେତେ? 3 ଟଙ୍କା 00 ପଇସା। ୭ମ ନମ୍ବର ପ୍ରଶ୍ନ ଦେଖିବା। ଟଙ୍କାରେ 25ଟି କୋଳି କିଣି ଟଙ୍କାରେ 20ଟି କରି ବିକିଲେ ଶତକଡ଼ା କେତେ ଲାଭ ହେବ? 25ଟି କୋଳିର କିଣା ଦାମ କେତେ? 100 ପଇସା। ଏକଟି କୋଳିର କିଣା ଦାମ କେତେ ହେବ? 100 ହରଣ 25 is equal to 4 ପଇସା। ସେମିତି 20ଟି କୋଳି କରିକି ବିକିଛି, ଟଙ୍କାରେ 20ଟି ବିକି ଦେଇଛି କୋଳି, ତାହେଲେ 20ଟି କୋଳିର ବିକା ଦାମ କେତେ? 100 ପଇସା। ଏକଟି କୋଳିର ବିକା ଦାମ କେତେ ନା 100 ବାଇ 20 is equal to 5 ପଇସା। ତାହେଲେ ଲାଭ କେତେ ଆସୁଛି ନା ଲାଭ is equal to ବିକା ଫେଡ଼ାଣ କିଣା ଇକ୍ୱାଲ୍ ଟୁ କେତେ? 1 ପଇସା। 1 ପଇସା କେତେରେ ଲାଭ ହେଉଛି ନା 4 ପଇସାରେ ଲାଭ ହେଉଛି 1 ପଇସା। 1 ପଇସାରେ ଲାଭ ହେବ 1 ବାଇ 4। 100ରେ ଲାଭ ହେବ ଗୁଣନ 1 ବାଇ 4 ଗୁଣନ 100 is equal to 25। ତ ଶତକଡ଼ା ହେଉଛି 25 ଶତକଡ଼ା। ତେବେ ତାକୁ ଲାଭ କେତେ ହେବ ନା 25। ଆଜି ଆମେ ଦେଖିଲେ ଶତକଡ଼ା ଲାଭ କ୍ଷତିର କିଛି ଗଣିତ। ଆସନ୍ତା ଭିଡ଼ିଓରେ ଆମେ ଏହାର ଅନ୍ୟ ଗଣିତ ଗୁଡ଼ିକୁ ଦେଖିବା। ଧନ୍ୟବାଦ।